ହରି ନିଗମଂ କଳ୍ପତରୁତ ଗଳିତಂ ଫଳସୁଖାଦମୃତଂ ସଂଯୁକ୍ତଂ
ଦ୍ରବ
ପିବତಂ ଭାଗବତମ ଶ୍ରମଳାୟା। କ'ଣ ହେଲା? କୋଉଠି ଭୁଲ ହେଲା?
ଦ୍ରବ ସଂଯୁକ୍ତ। ଦେଖନ୍ତି, ସେଇ ଯୋଉ ଏଇଟା ଶ୍ଲୋକଟା ଲେଖିଛି ମୁଁ, ସେଇଟା ଛାଡ଼ି ଦେଉଛନ୍ତି। ସେ ଯେଉଁ କାଗଜଟା ଅଛି ଟିକେ ବାହାର କଲେ।
ମାନେ କହୁନାହାନ୍ତି।
ଦ୍ରବ ସଂଯୁକ୍ତ କହିବେ, କହିଥିଲେ।
ଫଳ ସୁଖାଦମୃତ।
ମୃତ ଦ୍ରବ ସଂଯୁକ୍ତ।
ପଡୁନି ତ।
ପଡ଼ିବ କ'ଣ? ଆପଣ କାଢୁନାହାନ୍ତି ଶ୍ଲୋକଟା ବା ସେଇଟା। ସେଇଟା।
ଫଳ ମୁଖା ଦ୍ରବ ସଂଯୁକ୍ତ ପୁରା।
ହଁ, ଦ୍ରବ ସଂଯୁକ୍ତ। ଦ୍ରବଟା ଛାଡୁନା, ଛାଡ଼ି ଦଉଛନ୍ତି।
କାହିଁକି? ଫଳ ମୁଖାଦମୃତ ସଂଯୁକ୍ତମ।
ନା।
ଫଳ ମୁଖା ଦ୍ରମ ସଂଯୁକ୍ତମ। ଆଉ ସେଇଟା ଯେ ଦ୍ରମଟା କ'ଣ ରହିବ ଶେଷରେ?
ଦ୍ରବ ସଂଯୁକ୍ତ ଦେଖୁନାହାନ୍ତି, ସେଇ ଯୋଉ ଲେଖାଟା, ଶ୍ଲୋକଟା ପଢ଼ିଲା ବେଳକୁ ଜଣା ପଡ଼ିଯାଉଛି।
ଥାଉ, ମାଇକି ଦେବାନି, ସେମିତି ପଡ଼ିଲା, କାଲି ଦେଖିବେ ଆଉ।
ନାଇଁ, ଆଜି ଇଏଟା ପୁଣି କେମିତି ମାଇକ୍ରେ ନ ଦିଅନ୍ତୁ, ରେକର୍ଡ଼ିଂ ହେବ ନା। ସେଇଟା ବି ଟିକେ ବାହାର କରିଦେଉନାହାନ୍ତି। ସେଇଟା ମୁଁ ରଖିଥିଲି, ଦିଅନ୍ତୁ।
କୋଉଠି ଅଛି?
ବହିରେ ବି ଅଛି ବା, ବହିରେ ବି ଅଛି, ଆରମ୍ଭରୁ ଥିବ ସେଇଟା। ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତ, ଏଇ ଯୋଉ ଦ୍ରବଟା।
ଆଉ ମୁଁ କଣ କହୁଛି କି?
ହଁ, ସେଇଟା ଶୁକ ମୁଖାଦମୃତ ଦ୍ରବ।
ଆଉ ମୁଁ ଆଉ କ'ଣ ଅମୃତ ପାଖରେ ତ ଦ୍ରବ ଲାଗୁଛି।
ଦ୍ରବଟା ଛାଡ଼ି ଦେଉଛନ୍ତି ତ ସେଇଟା।
ଛାଡ଼ିବି କେମିତି? ମୁଁ ତ ଛାଡ଼ୁନି, ଆପଣ ଲକ୍ଷ୍ୟ କରନ୍ତୁ ପଢ଼ିବା।
ନାଇଁ, ଏଇଥିରେ ପଢ଼ିଲା ବେଳକୁ, ଶୁଣିଲା ବେଳକୁ ଛାଡ଼ି ଦେଇଛନ୍ତି। ସେଥିରେ ରେକର୍ଡ଼ିଂ ହେଇଛି, ଛାଡ଼ି ଦେଇଛନ୍ତି।
ନିଗମଂ କଳ୍ପତରୁତଗଳିतं ଫଳସୁଖାଦମୃତ ସଂଯୁକ୍तं ପିବତ ଭାଗବତ ରସମାଳାୟ ମୁହୁରହୁ ରସିକା ଭୁବି ଭାବକାରୀ ବୁଲନ୍ଦକବାରେ ହରି ହରି ବୋଲ। ନବମୋଧ୍ୟାୟଂ ସୁତ ଉବାଚ। ଏମନ୍ତେ ପ୍ରାଣୀବଦ୍ଧଭୟ ନିବେଦି ଧର୍ମରତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ ରାଜା ସଙ୍କତେ ଚାରି ଭ୍ରାତେ ସଜ ହୋଇଲେ ଯା ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗମନ କଲ ତୋଷ ମନେ ଗୋବିନ୍ଦ। ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଏ ଗୃହକରଣ ମଧ୍ୟେ ଗତେ କୁବେର ପ୍ରକାଶ ଯେ ଏମନ୍ତେ ଏମନ୍ତେ କୁରୁକ୍ଷେତ୍ର ଗଲେ। କୁରୁକ୍ଷେତ୍ର ଗଲେ ହେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେଶ୍ୱର ଏ ଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ ଅବନୀ ପୃଷ୍ଠେ ମନ ମୋହଗତ କିବା ଅମର ଭୂମିଗତ ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ଏ ବ୍ରହ୍ମଶ୍ରୀ ଦେବ ଋଷି ଗଣେ ଅପରେ ରାଜା ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ ପର୍ବତ ନାମେ ମହାଋଷି ଏ ଧୌମ୍ୟ ନାରଦ ତୁଲେ ମିଶି ବାଦରାୟଣାୟ ବୃହଦସ୍ୱ ରାଜ ଦାରଙ୍କ ସଙ୍ଗେ ଶିଷ୍ୟ ତେଣୁ ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରବଦନ ତ୍ରିତ ଅସିତ ଗୃତ୍ସମଦ ଏ ଅତ୍ରି କୌଣିକ ସୁଦର୍ଶନ ଚିତ୍ର ଅସିତ ଗୃତ୍ସମଦ ଗୌତମ କକ୍ଷି ବିନା ସିଦ୍ଧ ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଗଙ୍ଗାରସ ନାମ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ। ଶୁକ ଆଦି କରି ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିକି ଦେଖି ବସୁତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର ତେଣୁ ପୂଜିଲେ ଏକ ଏକ ମୁନିକି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ ପ୍ରେମେ ବିନୟ ଭାବ ହୋଇ। ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁଚିତ୍ତେ। ଭୀଷ୍ମ ଉବାଚ, ଏ ବଡ଼ କଷ୍ଟ ମୋର ଚିତ୍ତେ, ହେ ପାଞ୍ଚ ଭାଇ କୁନ୍ତି ପୁତ୍ରେ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ। ତେଣୁ ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଙ୍କଟ ତରିଲେ। ହେ ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ହେ ବାଳକୁଳ ବଧୂ ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ଏ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ କାଳର ଆୟତ ସେ କାଳ ବସେ ସର୍ବଜ୍ଞ ଚଳି ପବନେ ଯେହ୍ନେ ଘନାବଳି ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ ଅର୍ଜୁନ ଯେଉଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ ସେ କୂଳେ ପଡ଼ଇ ବିପତ୍ତି। ଏମନ୍ତ ବିଧାତାର ଗତି ଏ କୃଷ୍ଣ ମନେ କିବା ଥାଇ ତାହା ତ କି ନ ଜାଣଇ ଜାଣିପାରେ ତାର ଗତି। ଯହିଁ ପଣ୍ଡିତେ ବ୍ରହ୍ମ ହୁଅନ୍ତି ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ ଏହି। ଏଣୁ ତୁ କିଛି ହିଁ ନ ଭାବ ଅନାଥ ପ୍ରଜା ଏବେ ପାଳ ଦେଖିଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକମନ ହରି ଯାଦବ ବଂଶେ ଅବତରି ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି ତୁ କୃଷ୍ଣ ଏହି ମହିମା ନ ଜାଣି ମାତଳ ସୁତ ପ୍ରାୟ ମଣି ପ୍ରିୟ ସୁହୃଦ ମିତ୍ର ପରି ସର୍ବ ସଚିବ ବୁଦ୍ଧି କି ଆଚରି ୟାଙ୍କୁ ଧୃତ୍ୟରେ ନିଯୋଗୀ ପିସିଲ ପଞ୍ଚ ଗ୍ରାମ ମାଗି ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହିଁ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ ଏଣୁ ତା ଉଚ୍ଚ ନୀଚ କର୍ମଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ ଯେ ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶର ଶଯ୍ୟା ତଳେ ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ। ହରି ବୋଲାନ୍ଦ ଗବାରେ ହରି ହରି ବୋଲ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି କର୍ମ ବାସନା ଯାଇ ଦୂର। ଏମନ୍ତ ମହିମା ଯାହାର ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ କମଳ ଲୋଚନ ସୁନ୍ଦର ସହିତ ବଦନ ଚକ୍ର ସହିତ ଚାରିବାହୁ ସେ ମୋର ଧ୍ୟାନ ପଥେ ରହୁ ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ି ବିକଳେବର। ସୁତ ଉବାଚ, ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ଭୀଷ୍ମଙ୍କୁ ଶରତଳେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର୍କର୍ଣ୍ଣା ବର୍ଣ୍ଣାଶ୍ରମ ମତେ ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାର ନିସ୍ତରି ଯେ ଦାନ ଧର୍ମ ରାଜା ଧର୍ମ ମୁଖ୍ୟ ସାଧନେ ଯେତେ କର୍ମ ଏ ଯଥା ବିଭାଗେ ଯେତେ କରି ଗୃହୀ ବସ୍ତ ବନସ୍ଥ ବ୍ରହ୍ମଚାରୀ ଏ ସ୍ତ୍ରୀ ଜନ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭଗତଙ୍କ ଧର୍ମ ଧର୍ମାର୍ଥୀ କାମ ମୁଖ୍ୟ ଆଦି ଯେତେ ପ୍ରକାରେ ଯାହା ସାଧି ସକଳ କହିଲେ ହରସେ ନାନା ଆଖ୍ୟାନ ସେହି ହାସେ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ ଏ ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ ସେ କାଳ ଆଦି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ ସେ କାଳ ଆଗମ ମନ ଦେଖି ସଙ୍କୋଚ କଲେ ବେନି ଆଖି ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତନି ମୋ ସବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁର ଭୁଜ ପ୍ରକାଶି ପୀତ ବସନ କଟି ଭାଗେ ବିଜୁଳି ଜିହ୍ନେ ନୀଳ ମେଘେ ଏମନ୍ତ କୃଷ୍ଣ ରୂପ ହେ ହେଜି ଭାବ ଶୃଗତେ ଚକ୍ଷୁ ବୁଝି ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି।
ଏ ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀର ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର କୃଷ୍ଣା ତୃଷ୍ଣା ବର୍ଜିତ ନିର୍ବିକାର କୃଷ୍ଣରେ ହେଉ ସମର୍ପଣ। ହେ ହରି ଭକତ ତାରଣ, ଯାର ମହିମା ଯୋଗୀ ଜନେ ଚିନ୍ତ ଏ ଚିନ୍ତି ନ ପାର ପାନ୍ତି ଯୋଗ ଧ୍ୟାନେ। ଏ ସୁସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତ ଜାତ ତମାଳ ପତ୍ର ପାଏ ପ୍ରାୟ ବର୍ଣ୍ଣ ସେ ଯେ ରୂପେ ମୋହେ ତ୍ରିଭୁବନ ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ ଅଳକାବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୁଚିତ ରହୁ ସୁନିଶ୍ଚଳେ। ସଂଗ୍ରାମୀ ଅଶ୍ୱ ଧୂଳି ଖାଏ ହେ ଶିରବଦନ ଧୂଳିମୟେ ବିରାଜେ ଶୁଦ୍ଧ କଣା ଅଙ୍ଗେ ହେ ବିବିଧ ଅଳଙ୍କାର ସଙ୍ଗେ ମୋହର ତୀକ୍ଷ୍ଣ ବାଣପନ୍ତି ଜାରକ କବଚ ଝଟକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳ ପରିତ୍ରାଣ। ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟସ୍ଥାନେ ଅନାଇ କଟାକ୍ଷ ବଚନେ ଆୟୁଷ ହରେ ପରସନ୍ନେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀର ଶସ୍ତ୍ର ଧରି ସମରେ ଦେଖି ଚକ୍ଷ ବନ୍ଧୁଜନ ଦୟାରେ ନ ବୁଝେ ଅର୍ଜୁନ ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା ତାର ଚରଣେ ମୋର ମତି ନିଶ୍ଚଳ ହେଉ ଆତ୍ମରତି। ହରି ବୋଲାନ୍ଦ ହରି ହରି ବୋଲ। এই ମୋହର ତୁଲେ ସତ୍ୟ କଲା ଶାସ୍ତ୍ର ନ ଧରି ବିବୋଇଲା ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପିତ କ୍ଷଣେ ଚକ୍ର ଘେନି ହସ୍ତେ ରଥ ଧାଇଁଲା ଭୂମି ଗତେ। ସୁଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି ଧାମନ୍ତେ ଅବନୀ କମ୍ପିଲା ଉତ୍ତରା କନ୍ଧୁ ଉଡ଼ିଗଲା ଚକ୍ର ହେ ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ ମୋ ଆତତାଇ ପଣେ। ଏ ସନ୍ଧି ଅନେକ ବାଣ ରୋଷେ ବିନ୍ଧି ଏ ବିଶୀର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ ରୁଧିର ଏ ଭୂଷଣ ଶରୀର। ଅର୍ଜୁନ ବାକ୍ୟ କରି ଦୂର କହିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରହୁବା ତାପୟରେ। ଗୋପନଗରେ ବୃନ୍ଦାବନେ ରାଜ ଉତ୍ସବ ରାସ ଉତ୍ସବେ ଗୋପୀଜନେ ଏ ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ ତାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ଶ୍ରୀକୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ରଶ୍ମି ଋଷି ବ୍ରାହ୍ମଣ ରାଜା ମେଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୁଖ୍ୟ ମାର୍ଗେ। ଯେ ସେ ଏବେ ଦିଶେ ଏ ମୋର ଆଗେ ଯାହାର ଜନ୍ମ ଜଣା ନାହିଁ ତା ଯା ତହୁଁ ଜାତ ସର୍ବଦେହି ନିର୍ମଳ ଆତ୍ମାରୂପ ହୋଇ ପ୍ରାଣୀଙ୍କ ହୃଦୟ ସେ ବସଇ। ଏ ଯେ ରୂପେ ଦୃଷ୍ଟି ଭେଦର ବିହି ଅନେକ ବୋଲି ଅନୁଭବୀ ସେ ହରିପାଦ ଯୋଗେ ଭଜି ପଶିଲି ଭବ ମୋହ ତେଜି। ସୁତ ଉବାଚ, ଗୋବିନ୍ଦ କରିଣ ସଙ୍ଗତି ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣିଗଲେ କେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ ତକ୍ଷଣେ ଦୁନ୍ଦୁଭି ଶବଦ ବିମାନେ ଗଲେ ବାଦ୍ୟନାଦ ସାଧୁ ଶବଦ ଶୂନ୍ୟ ସ୍ଫୁରେ ହେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ବହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମନେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତେ ଗୃହେ ଚଳିଲେ ଲୀଳାମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ। ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ। ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜଧର୍ମ ରାଜ୍ୟେ କଲା, ଯାହା ପିତୃ ପିତାମହେ ଥିଲା। ଏମନ୍ତେ ହରି ରାଜପଣ ସଙ୍ଗତ ଘେନି ନାରାୟଣ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ହରି ବୋଲାନ୍ଦ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟା ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ। ଏ ହସ୍ତିନାପୁର ନାନା ସ୍ତୁତି ଦଶମ ଅଧ୍ୟାୟରେ କରନ୍ତି। ଶୌନକ ଉବାଚ। ଭୂସୁତ କହ କୃଷ୍ଣ ବାଣୀ ସଂସାର ତରି ଯାହା ଶୁଣି, ପାଣ୍ଡୁରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶା କରି ସେ ଆତତାୟୀ ଜନେ ମାରି, ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ହରି ବୋଲାନ୍ଦ ହରି ହରି ବୋଲ। ଭୀମସାବିରଣେ ବଙ୍ଗ ମୀର ଭ୍ରମ ଯଦି ସଦ୍ୟମ ସୁଦମ୍ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।